ନିତ୍ୟ ସନ୍ତାପହାରିଣୀ ସଚିଦାନନ୍ଦ ରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବବିଘ୍ନ ବିନାଶାୟ ସର୍ବମଙ୍ଗଳ ହେତବେ ପାର୍ବତୀ ପ୍ରିୟପୁତ୍ରାୟ ଗଣେଶାୟ ନମୋ ନମଃ। ଜୟ ମା ଭବାନୀ ଶକ୍ତି ପ୍ରଦାୟିନୀ ମା ଶକ୍ତି ପ୍ରଦାୟିନୀ ଘେନ ଆମର ଦଇନୀ। ଆମେ ଗୋପବାଡ଼ି ଜାଳୁଛୁ ଦୀପାଳି ମା ଜାଳୁଛୁ ଦୀପାଳି ଘୋଡ଼ା ପଣତ କାନି ମା ବାଜେ କରୁଛୁ ଦଇନି। ମହିଷାସୁର ବୀର ବଳେ ବଳିଆର ମା ବଳେ ବଳିଆର ଜୟ କଲା ସ୍ୱର୍ଗପୁର। ଦେବ କଲେ ସ୍ତୁତି ହୋଇଲୁ ଦୁର୍ଗତି ମା ହୋଇଲୁ ଦୁର୍ଗତି ନାଶ କରିଲୁ ଅସୁର ମା ଶାନ୍ତି ପାଇଲା ସଂସାର। ଚଣ୍ଡମୁଣ୍ଡ ନାଶି ଭାରାକୁ ଶ୍ୱାସୀ ମା ଭାରାକୁ ଶ୍ୱାସୀ ଜଗତେ ବିଖ୍ୟାତ ହେଲୁ। ସୁରଥ ନୃପତି କଲେ ତୋତେ ସ୍ତୁତି ମା କଲେ ତୋତେ ସ୍ତୁତି କାମନା ପୂର୍ଣ୍ଣ କରିଲୁ ମା ଜଗତ କଲ୍ୟାଣୀ ହେଲୁ। ନବଦୁର୍ଗା ଗୁରା ନବଦୁର୍ଗା ପାଉ ମା ଦଶମୀ ଦୁର୍ଗା ଦଶମୀ। ଆଉ ହରି ଭଜା ବୁଦାମ ଗଞ୍ଜା ମା ବୁଦାମ ଗନ୍ଧା ତାତେ ଅଧେ ଯାଉ ଭ୍ରମି ମା ଜୟ ଭବାନୀ ନମାମି। ଏଠୁ ଅନ୍ତେ ଜଣେ ଶୁଣିବେ ନାବ କେଳି ରହସ୍ୟ, ନାବ କେଳି ରହସ୍ୟ, ଅନ୍ତରେ ଅନ୍ତରେ ସୁମରି ହେ ପ୍ରଭୁ ହେ ପୀତବାସ। ଟିକେ ସର୍ଟ ବଜେଇଲେ ଗୀତଟା କହିବ, ତୁ ତ ଏତେ ଲମ୍ବେଇଲେ ଆମ ଗୀତ ସବୁ ସେଇ ସମୟ ଭିତରେ ରହିଯିବ। ବଜା। ମତ୍ସ୍ୟ କୂର୍ମ ବରାହ ରୂପଟି ଯେ ନୃସିଂହ ଯେ ବାମନ, ନୃସିଂହ ଯେ ବାମନ, ପରଶୁରାମ ରେଣୁକା ନିତ୍ୟ କର୍ମ ସାରି ଦଧିକୁ ମନ୍ଥନ କରନ୍ତି ସର୍ବେ ଆନନ୍ଦ ହୋଇ।
ୟାକୁ କହନ୍ତି ଗୀତ।
ଆଜ୍ଞା।
ଯେତେ ଆଲବମ, ଯେତେ ଠେଲା, ଯେତେ ପେଲା, ହାଉ ହାଉ କଲେ କଣ ହବ? କେତେ ସୁନ୍ଦର ଭାବେ ଗାଉଛନ୍ତି ଗାୟିକା। ଟିକେ ସର୍ଟ ସର୍ଟ କରିନେବା, ପଳେଇବା।
ଆଜ୍ଞା ସାର୍। ଆଜ୍ଞା ସାର୍।
ଠିକ ଅଛି।
ଆଗ ସଖୀ, ଆଜି ହେଉଛି ମଧୁପୁର ହାଟ।
ହଁ ଗୋରାଇ। ହଁ ଗୋ।
ଶାଶୁ ମତେ ଆଦେଶ ଦେଇଛନ୍ତି ମଧୁପୁର ଯିବା ପାଇଁ।
ହ୍ୟାଲୋ। ହଁ।
ହେଲେ କଣ ଜାଣିଛ ନା?
କଣ ଯେ?
ସିଆଡ଼େ ସେ ଯଶୋଦା ରାଣୀ ଖବର ପଠାଇବେ, ସେ ହଟିଆ ନାଗର କାଳିଆ କାନ ପାଇଁ ମତେ ରୋଷେଇ କରି ଯିବାକୁ ପଡେ।
ହଁ। ସତ କହୁଛ?
ମୋ ହାତ ରନ୍ଧା ନ କହିଲେ ସେ ଘନଶ୍ୟାମ କଣ ରୁଚୁଛି? କେତେ ଜଞ୍ଜାଳ କହିଲ।
କିଛି ବୁଝିବନି ଯେ।
ଆଜି ପରା ବଉଳେ ମଥୁରା ହାଟ, ବଉଳେ ମଥୁରା ହାଟ, ହାଟକୁ ଯିବାର ପାଇଲ ନଗର ମଠ। ଏ ସଖୀ, ତୁମେମାନେ ବହୁତ ସୁନ୍ଦରୀ, ମୁଁ ବହୁତ ସୁନ୍ଦରୀ, ଜାଣିଛ ନା?
ହ୍ୟାଲୋ। ସତ କହୁଛ? ହଁ, ତମେ ତ ଆମର ସମସ୍ତେ ଗୋଟେ ସୁନ୍ଦର ଯେ।
ସେ ଗୋପନଗରରେ ନା ମୋ ନାଁରେ ବହୁତ ନିନ୍ଦା ବାଜଣା ବାଜୁଛି।
କେମିତି ବାଜୁ?
କହୁଛନ୍ତି ତା ଭଣସା ସହିତ ତାର ଚୋରା ପ୍ରେମ ଚାଲିଛି। କେତେ ଲଜ୍ଜା କଥା କହିଲ।
ହଁ।
ମତେ ବହୁତ ବାଧୁଛି, ସେଇଥିପାଇଁ ମୁଁ ଅସୁନ୍ଦରୀ।
ହଁ ଯେ।
ଯାହା ନାଁରେ ନିନ୍ଦା ବାଜଣା ବାଜେ, ଯେତେ ସୁନ୍ଦରୀ ହେଲେ ମଧ୍ୟ ସେ ଅସୁନ୍ଦରୀରେ ଗଣ୍ୟା।
କିଏ କହିଲା? ଖାଲି ସେକ୍ସି।
ତେଣୁ ତୁମେମାନେ କିନ୍ନରୀ ସୁନ୍ଦରୀ ଜାଣିଛ ନା? ସାଜନ୍ତି ରୂପ ପସରା ଲୋ ନାରୀରା, ସାଜନ୍ତି ରୂପ ପସରା ଲୋ ନାରୀରା, 16 ବୟସୀ ରୂପସୀ ରସବତୀ, ମୁଣ୍ଡେ ମଥାମଣି ପିନ୍ଧନ୍ତି ନାସା ସିନ୍ଥି, ଗୋପାରେ ଫୁଲ ଗଜରା ଲୋ ନାରୀରା, ସାଜନ୍ତି ରୂପ ପସରା ଲୋ ନାରୀରା, ଅଣ୍ଟେ ଅଣ୍ଟା ସୂତା ଖାକୁଡ଼ି ପନ୍ତି ପନ୍ତି, ସୁବର୍ଣ୍ଣର ଚୁଡ଼ି ପିନ୍ଧନ୍ତି ଛଟକନ୍ତି। ଆଗ ସଖୀ, ତୁମେ ମାନେ କେହି ବଉଳ ନୁହଁ କି ମକର ନୁହଁ, ତମେ ମାନେ ମୋ ସଖୀ।
ହଁ ଗୋରାଇ। ହଁ ଯେ।
କେତେ କହନ୍ତି ମୋ ବଉଳ, ମୋ ମକର, ନା ନା, ମୋ ସଖୀ ତମେ ମାନେ।
ଆଜ୍ଞା। ହଁ ତ ଦାସୀ ସଖୀ।
ତୁମେ ମାନେ କିପରି ଦେଖାଯାଉ ଜାଣିଛ?
କେମିତି?
ସମନହିବେ ଅପ୍ସରା ଲୋ ନାରୀରା, ସାଜନ୍ତି ରୂପ ପସରା ଲୋ ନାରୀରା।
ରହ ମା, ରହ ଟିକେ। ଯାହା ହଉ, ଅଶେଷ ଅଶେଷ ଧନ୍ୟବାଦ ଦେବି ଆପଣଙ୍କର ଗୀତର ଶୈଳୀ। ଯଦି ଭାବ ନଥିବ ସେ ଗୀତର ଲାଭ କଣ? କଣ୍ଢେଇ ଭଳି ଗାଇବା ଏଇ ଗୀତର ଲାଭ କଣ? ତେଣୁ ଆପଣଙ୍କର ଏଇ ସ୍ୱର ସଂଯୋଜନା ଆଉ ଯୋଉ ଭାବ ମୁଦ୍ରା ଗୁଡ଼ିକ, ଏ ସମସ୍ତ ତଥ୍ୟକୁ ବିଚାର କରି ମୋ ପାଖରେ ବସିଛନ୍ତି ଆମର ପୁରୁଣା କଳାକାର, ଆପଣମାନେ ଦେଖିଥିବେ କି ନାହିଁ ସନ୍ଦେହ, ଲିଙ୍ଗରାଜ ନାୟକ ନା ବେହେରା ବୋଧେ, ଲିଙ୍ଗରାଜ ବାବୁ ଏଇ ଗାଁର। ସେ ବହୁତ ପୁରୁଣା କଳାକାର, ନିଜେ ମଧ୍ୟ ମେହେନ୍ତାଣୀ ଫେହେନ୍ତାଣୀ ପାଠ କରନ୍ତି, ସୁନ୍ଦର ଦିଶନ୍ତି, ପିଲାବେଳୁ ଆମେ ଦେଖିଛୁ। ସେ ଆପଣଙ୍କର ଭାବରେ ବିମୋହିତ ହେଇଯାଇଛନ୍ତି ଏବଂ ଭାରତୀୟ ମୁଦ୍ରା 50 କୋଟି ପ୍ରଦାନ କଲେ। ମୁଁ ଭାବୁଛି 50 କୋଟି ଭାବି ଗ୍ରହଣ କରିବେ।
ଆଜ୍ଞା।
ଧନ୍ୟବାଦ ମା। ଗୋଟେ କଥା ହେଲା, ଏବେ ଆମେ ପରିସ୍ଥିତିର ଦାସ, ସମୟାନୁବର୍ତ୍ତିତା ହବା।
ଆଜ୍ଞା ସାର୍।
ତେଣୁ ଆପଣଙ୍କର ସମୟ ବୋଧେ ସରିଗଲାଣି। ଏଠି ଆମେ ଆଉ ପଦେ ଦି ପଦରେ ନାବିକକୁ ଡାକିବା।
ଆଜ୍ଞା। ଏବେ ବାହାରିଯିବୁ ଆଜ୍ଞା, ମଥୁରା ହାଟକୁ ବାହାରିଯିବୁ।
ହଁ, ଗୋଟେ ପଦରେ ଯାଅ, ଡାକିବା। ଧନ୍ୟବାଦ।
ଚାଲ ସଖୀ ଯିବା।
ନଗର। ଓହରେ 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 ଓହରେ, ବୁଲି ଆସିବା କଂସ ନଗରୀ। ଓହରେ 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 ଓହରେ, ବୁଲି ଆସିବା କଂସ ନଗରୀ। ଚାଲ ସଖୀ ଯିବା ମଥୁରାର ପୁରୀ। ଚାଲ ସଖୀ ଯିବା ମଥୁରାର ପୁରୀ। ଓହରେ ଓହରେ ଓହରେ
ମାରୁଛି। ତାକୁ ଡାକ ଦେଲେ ସେ ପାର କଲେ ମଧୁପୁର ଚାଲିଯିବା।
ସତ କହୁଛ?
ଡାକ।
କେବଳ ପ୍ରାଚୀନ ସ୍ୱରରେ ଦି ପଦ ଡାକି ବନ୍ଦ ହବା, ଆଉ ନେବାନି।
ଠିକ ଅଛି ଆଜ୍ଞା।
ହଁ, ବହୁତ ସମୟ ହେଲାଣି। ଧନ୍ୟବାଦ।
ଆଣ ଆଣରେ ନାବିକ ନାବ, ଆଣ ଆଣ ଆଣରେ ନାବିକ ନାବ, ଦଧି ଘେନି ବସି ଅଛୁ, ଦଧି ଘେନି ବସି ଅଛୁ ଗୋପୀଗଣ, ଆଣ ଆଣରେ ନାବିକ ନାବ। ଏ ନାଉରିଆ ନାବ ଆଣ, ନାବ ଆଣ ଏଣିକି, ଏ ନାଉରିଆ ନାବ ଆଣ। ଲାଗୁଅଛୁ ଗୋପର ଗଇରେ, ମଧୁପୁର ନେବୁରେ ଧରି। ଲାଗୁଅଛୁ ଗୋପର ଗଇରେ, ମଧୁପୁର ନେବୁରେ ଧରି। ଆସ ହେ ବିବର କରି ଦିଅ ପାର, ଆସ ହେ ବିବର କରି ଦିଅ ପାର। ପାଉଡ଼ା ତୋହର ଦେବୁନି ଗାଣି ନାରୀ, ଭାବ ଆଣ ତୋହରି ନାଉରି।
ହ୍ୟାଲୋ ହ୍ୟାଲୋ। ଅପୂର୍ବ କଥା ଚିନ୍ତା କରି ହରି ଯମୁନା ବଢ଼ାଇ ଆଜି ହୋଇଲେ
ହେ ବିନୟ କହେ ମାନସ ଆରେ ସାଜି ଲାଉରି। ଅନାଦି ଗୋବିନ୍ଦ ହରି ଓଙ୍କାର ସର୍ବକାରଣ। ଆହେ ପ୍ରଭୁ ନାରାୟଣ, ହେ ଅନନ୍ତ ହନ୍ତ ମଣ୍ଡନ, ଆଜ୍ଞା ସକଳ ଜୀବ।
ଆହେ ପ୍ରଭୁ ନାରାୟଣ ଅନନ୍ତ ତମ ସକଳ ଜୀବ ଜୀବନ। ତୁମ୍ଭ ପଦ ଦୀନ ଜନ କରେ ଜଡ଼ିଣ ଜଡ଼ାଣ, କରେ ଜଡ଼ିଣ ଜଡ଼ାଣ। ମହାମେଦିନୀ କାଳରେ ମେଦିନୀ ସ୍ଥାପନା କଲେ, ସୁଲଭ ରାୟ ରଖିଲେ। ଅଷ୍ଟଯୁଗେ ଅଷ୍ଟକ୍ରିୟା ଫୁଟିଲା ହେ ନନ୍ଦବଳ, ବୀଜ ଅମ୍ବୁଜାତ ହେଲା। ଆଉ ଉଡ଼ି ଯିବାରୁ କଶ୍ୟପ ରୂପେ କରିଲେ ଆପଣ ହେ ନାରାୟଣ। ହେ ପ୍ରଭୁ ଘେନ କୈବର୍ତ୍ତର ଜଣା। ହେ ମାତା ଜ୍ୟୋତି ସ୍ଥାପିଲ କଳ୍ପବଟେ ନିଦ୍ରା ଗଲ, ଯୋଗ ମାୟା ସ୍ତୁତି କଲ। ବ୍ରହ୍ମ ହେବିଲୁ ନେଇଣ ସୃଷ୍ଟି କରିଲ ଧିଆନ, ମାତା ଅପର୍ଣ୍ଣା ନେଇଣ। ଆଉ ବ୍ରହ୍ମା ବିଷ୍ଣୁ ଶିବ କରିଲେ ଜନମ ହେ ଭଗବାନ। ହେ ପ୍ରଭୁ ଘେନ ଚତୁର୍ଭୁଜ। ଆଉ ତୁମେ ନିରାକାର। ବାବୁରେ, ପ୍ରଥମ ସୋପାନ ଖାଲି ପାଲାରେ ଯାଇକି ଆମେ ପ୍ରକୃତ ଦଣ୍ଡରେ ଯିବା। 12 ବର୍ଷ ତଳ ଗୀତ ଇଏ। ଇଏ ତୁମେ ନିରାକାର, ହେ ତୁମେ ନିରଞ୍ଜନ, ହେ ତୁମେ ସନାତନ, ହେ ତୁମେ ପରମ ବ୍ରହ୍ମ, ହେ ତୁମେ ନିରାକାର, ତୁମେ ନିରଞ୍ଜନ।
ମାୟା ତରାଇ ଦେଖ ବାହାର ହୋଇ। ଅତି ପ୍ରଖରେ ଯମୁନା, ଅତି ପ୍ରଖରେ ଯମୁନା, ଅତି ପ୍ରଖରେ ଯମୁନା, ଅତି ପ୍ରଖରେ ଯମୁନା। ବଢ଼ାଇ ନଈ ଦେଖ ବାହାର ହୋଇନି ମୁଜେ। ମନୁଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଆଜ୍ଞା ମନୁଜାତ ହେଲା ଡଙ୍ଗା, ଅଧେ ଭଲ ଅଧେ ଭଙ୍ଗା, ଅଧେ ଭଲ ଅଧେ ଭଙ୍ଗା। ଆଜ୍ଞା କଳ୍ପନାରୁ କାଟବାଡ଼ି, ହେ କଳ୍ପନାରୁ କାଟବାଡ଼ି, ହେ ପେଲିବା ପାଇଁ ଦେଖ ବାହାର ହୋଇନି ମୁଜେ। ଆରେ ଅତି ଶରଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚ୍ୟତେ। ଅତି ଶରଣମୟୀ ଲଙ୍କା, ଲକ୍ଷ୍ମଣ ନରୁଚ୍ୟତେ। ଏ ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଦରୀୟସୀ। ଆରେ ମା ସିନା ଜାଣେ ପୁଅର ବେଦନା, ବାପ କି ବୁଝିବ ସାହୁ? ଏ ଗରିବ ଜାଣଇ ଗରିବ ବେଦନା, ତାହା କି ବୁଝିବ ସାହୁ? ହେ ମା ତାରିଣୀ ପୁଅ ଚିନ୍ତା କର, ପୁରା ସର୍ଟରେ ଆମେ ଯାଉଛନ୍ତି, ନହେଲେ ଗାଣ୍ଡଗୋଳ ହେଇଯିବ କା। ହେ ମା ବାସେଳି, ହେ ମା ବାସେଳି, ହେ ଉଠ ମା, ହେ କରୁଛି ଅଳି। ମା ବାସେଳି ଲୋ, ମା ବାସେଳି, କେଉଟ ପୁଅ ମା କରୁଛି ଅଳି। ପୁଅ ଦୟାମୟୀ ମା ତୁ ଭକ୍ତିମୟୀ, ମା ତୁ ଦୟାମୟୀ, ମା ତୁ ଭକ୍ତିମୟୀ, ବିପଦ ନାଶିବୁ ମା ମନକୁ ଜାଣି। ମା ବାସେଳି ମା ବାସେଳି, କେଉଟ ପୁଅ ମା ହେ କରୁଛି ଅଳି। ଭୈରା କାଳିଆ ନାଚିବ ରେ। ସମୟଟା 11 ମିନିଟ୍ ହେଇଛି, ତମେ ଏମିତି ତରତର କାଁ ହଉଛ? ଟାଇମଟା ଦେଖିନ କି? ଭୈରା କାଳିଆ ନାଚିବ ରେ, କାଳିଆ ନାଚିବ ରେ, କାଳିଆ ନାଚିବ ରେ। ଆଜ୍ଞା ବଡ଼ ଦାଣ୍ଡ ଦୁଲୁକେ, ଆଜି ବଡ଼ ଦାଣ୍ଡ ଦୁଲୁକେ, କାଳିଆ ନାଚିବ ରେ, କାଳିଆ ନାଚିବ ରେ, କାଳିଆ ନାଚିବ ରେ। ବଡ଼ ଦାଣ୍ଡ ଦୁଲୁକେ, ଆଜି ବଡ଼ ଦାଣ୍ଡ ଦୁଲୁକେ। ଦୟ ଦୟ ଜଗବନ୍ଧୁ ନାମ ଦାମୋଦର, ହେ ମନ ପ୍ରଭୁ କରୁଣା ସାଗର। ଧୀରେ ଧୀରେ ରାମ ଯାଉ ଯମୁନା ଜଳର, ବଳିଆ ବଳିଆ ନାଚିବ ରେ, ବଳିଆ ନାଚିବ ରେ, ବଳିଆ ନାଚିବ ରେ। ବଡ଼ ଦାଣ୍ଡ ଦୁଲୁକେଇ, ଆଜି ବଡ଼ ଦାଣ୍ଡ ଦୁଲୁକେଇ, ଆରେ ବଡ଼ ଦାଣ୍ଡ ଦୁଲୁକେଇ, ଆଜି ବଡ଼ ଦାଣ୍ଡ ଦୁଲୁକେଇ। ହଉରେ ପୁଅ, ଅପର ପକ୍ଷକୁ ଟିକେ ଲକ୍ଷ୍ୟ ଦବା। ନାଇଁ, ଆମର ପୂଜ୍ୟସ୍ପଦ ଗୁରୁତୁଲ୍ୟ ଲୋକ ହୋଇଛନ୍ତି ବାମଦେବ ସାରେ, ତାଙ୍କ କଥାକୁ ଅପମାନ କରିବାନି।
ଏପର୍ଯ୍ୟନ୍ତ କହିଲି ତୁମକୁ, ଏଇଠି କହିଲି।
ଆଜ୍ଞା।
ଏବେ ଆମେ ପ୍ରସଙ୍ଗରେ ଯିବା।
ଯିବା।
ହେଲା, ଗୋପୀମାନେ ଆସ, ଗୋପୀମାନେ ସେଠି ରହିଲେ ନାବିକକୁ ଭଲ ଲାଗିବ କି?
Very good.
ଏଇଟା କଥା।
I love you.
ଗୋପୀମାନେ ଏପଟକୁ ଆସ। ଆଉ ଟିକେ କହିବି, ଯୋଉ ବାସ୍ ଗୁଡା ଦଉଛ, ଏ ସଂକୀର୍ଣ୍ଣ ଜାଗା, ବାରମ୍ବାର କହୁଛି, ଆମେ ଅନ୍ୟ ମଞ୍ଚରେ ବିସ୍ତୀର୍ଣ୍ଣ ଜାଗା ଥାଏ, ତାକୁ ଆମେ ବାସ୍ ଦେଇକିରି ଚଲେଇବା।
ଆଜ୍ଞା। ଆଜ୍ଞା।
ଏ ସଂକୀର୍ଣ୍ଣ ଜାଗା, ଟିକେ କମ ଦିଅ ବାସ୍।
ରେଡି ତାହେଲେ? ଶୁଭିଲା? ହଁ, ଠିକ ଅଛି, ଥାଉ ଏତିକି।
ଦେଖି ମାଇକ୍ରୋଫୋନ ଦେଲ ମତେ। ଏଇଟା ତ ତୁମର ନା?
ଆଜ୍ଞା।
ଏଇ ସାଉଣ୍ଡ ସମାନ କି?
ମୁଇଁ ଜାଣିନି ଆଜ୍ଞା।
ହ୍ୟାଲୋ, ହଁ, ଏତିକି ଦିଅ, ଏତିକି ଦିଅ, ବାସଟା ସେତିକି ଦିଅ। ଏ ଯୋଉ କ୍ୟାସିଓଟା ବାଡାଉନ, ସେ କ୍ୟାସିଓ ସାଉଣ୍ଡ କମ କର, ଏଇ ଗୀତ ସାଉଣ୍ଡ ଦିଅ, ଟିକେ ଚଳିବ।
ଦେଖ, ସାର୍ଙ୍କ କଣ୍ଠ କେଡ଼େ ମଧୁର, ଚାହିଁ କରୁଛି ପୁରା। ହଉ ସାରେ, ସମୟ ପ୍ରସଙ୍ଗ।
ପ୍ରସଙ୍ଗ ହେଲା, ଏ ଗୋପୀମାନେ, ଆମର କାଣ୍ଡେଶ୍ୱର ଗୋପୀମାନେ ଶୀଘ୍ର ଆସନ୍ତୁ।
ହଁ। ସାରେ ତ ଜାଣିଛନ୍ତି, ଆଉ ଜାଣିଛନ୍ତି ଯେ କୋଉ ବିହନ କି ଆଜ୍ଞା ପୁରା ଚଡ଼ କରିବେ ନାହିଁ।
କାଣ୍ଡେଶ୍ୱର ଗୋପୀ। ହଉ ହଉ, ଆରମ୍ଭ ହଉ, ଆରମ୍ଭ ହଉ। ହଁ।
ଆରେ ବାବୁ, ଅପର ପକ୍ଷରେ ରେ କେଉଟ ପରେ ଗିରଗିରିଆ ପରେ ନାବିକ ପରେ ଝରା ପୁଅ ବୋଲି କେତେ ରଙ୍ଗରେ ଡାକ ଦେଉଥିଲେ କିରେ? ହଁ, ଘିଚିକିରି ମାରିବା ନା ଆଉ ହେ ଯୋଉ ବନ୍ଧା ଗୀତ ଗାଇବାନି। ଏଇ ଯେ ଆଜି ବିଚ୍ଛନ୍ଦ ସାରଙ୍କ ଏରିଆ, ଟିକେ ବିଚ୍ଛନ୍ଦ ସାରଙ୍କ ଅନୁସାରେ ଯିବା ନା ଆଉ ପେଦେ ପେଦେ ତ ଆଉ ଠକୁ ଭଳିଆ ଆଜି। ହିରମ ଘାଟ ହିରମ ଏଇ ତ ପଡ଼ିଆ ଫାଙ୍କା ପାଇଲା ଲୋ, ଆଉ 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 କିଲୋ କେଡ଼େ ନାଲି ଝିଲି ମିଲି, କିଲୋ କେଡ଼େ ନାଲି ଝିଲି ମିଲି। ପୁରା ଗରମରେ କି ପଦ ଧରି ସାରିଲେ ନାହିଁ, ବିଚ୍ଛନ୍ଦ ବିହନ ଆଉ ନାଇଁ। କିଲୋ କେଡ଼େ ନାଲି ଝିଲି ମିଲି ଝିଲି ମିଲି। ଆଲୋ, ଆଉ ଆସ ଯେ ଟିକେ ହେଲେ ଟୁକାର ଉଠୁ ପାହାନ୍ତିଆଟା। ହଁ, ଗାରେଇ ଦେବି ଆଜି, ଚିରିଯିବ ଖାଲି। କିଲୋ କେଡ଼େ ନାଲି ଝିଲିମିଲି ଝିଲିମିଲି, କେଉଁଠି ଥିଲ କିଲୋ କେଡ଼େ ନାଲି ଝିଲି? କିଲୋ ପାହାନ୍ତିଆ ହାତ ମାରି ହାତ ମାରି ନାଇଁ ମ, କିଲୋ ପାହାନ୍ତିଆ ହାତ ମାରି ହାତ ମାରି ଉଠେଇ ଦେଲ କିଲୋ କେଡ଼େ ନାଲି ଝିଲିମିଲି। କିଲୋ ମୁଣ୍ଡରେ ଆଟିକା ଧରି କିଏ ଡାକୁ ଚଲାଉରି, କିଏ ଡାକୁ ଚଲାଉରି? ମୁଣ୍ଡରେ ଆଟିକା ଧରି କିଏ ଡାକୁ ଚଲାଉରି, କିଏ ଡାକୁ ଚଲା? କିଲୋ କିବା ପଥ ତୁମେ ଆଜି, ଏରା ପଦ କାନ ଉଠିଲା ଦିନ ଶୁଣୁନଥିବେ। କିଲୋ କିବା ପଥ ତୁମେ ଆଜି ଯାଇ ତ ଭୁଲି କିଲୋ କେଡ଼େ ନାଲି ଝିଲି। କିଲୋ କିଏ କାହାର ନାଗୁରେ ଚାଲୁ ଅଛ ଥିରି ଥିରି, ଚାଲୁ ଅଛ ଥିରି। କିଲୋ କିଏ କାହାର ସୁନ୍ଦରୀ ଚାଲୁ ଅଛ ଅଛି ମନେ ଆଜ୍ଞା, ଦୟା ଲାଗୁ ଅଛି ମନେ। ଭଲ ସବୁ ଏଇ ତ କିବା ଗୋଲକି ଭୁଲି କିଲ କେଣେ ନାଲି ଝିଲିମିଲି କିଲ, କିଏ କାହା ଘର ଝିଅ କିମ୍ବା ମତେ ଡାକ ଦିଅ, କିମ୍ବା ମତେ ଡାକ ଦିଅ। କିଲ କିଏ କାହା ଘର ଝିଅ କିମ୍ବା ମତେ ଡାକ ଦିଅ, କିମ୍ବା ମତେ ଡାକ। କିଲ ବିଛନ୍ଦ ପୁଅ ଜଗିଛି, ମୋ ବା ଦର୍ଶନ କେବେ ପାଇନି, ଯାହା ମୋବାଇଲରେ କଣ୍ଟାକ୍ଟ। କିଲ ବିଛନ୍ଦ ପୁଅ ଜଗିଛି, ଦବଟି ପେଲି କିଲ ଖେଳେ ନାଲି ଝିଲିମିଲି। ଆଜ୍ଞା, ରାଗ ରାଗିଣୀ ଟିକେ ହବ କି? ଆଲେ ବାବା କହିବେ ନା।
ନିଅ, ଗୋଟେ ପଦ ନିଅ, କିନ୍ତୁ ଲମ୍ବା ନୁହେଁ। ଲିଙ୍ଗରିଂ କଲେ ଦେଖ, ସେ କଣ କଲେ, ଗୀତ ସବୁ ଲମ୍ବା କରିଦେଲେ, ଯଦ୍ୱାରା ଉଭୟଟା ମର୍ଡର ହେଇଗଲା।
ପାଲା।
ମୁଁ ଏଇଟା ଚାହୁଁନି।
ଆଜ୍ଞା
ଏଇଟା ବଢିଆ ରାଧା ଏପଟେ ଅଛନ୍ତି, ତୁମେ ବି ଚତୁରିଆ ନାବିକ।
ଆଜ୍ଞା,
ଲମ୍ବା ନାହିଁ, ଲମ୍ବା ହେଲେ ବନ୍ଦ କର।
ଠିକ ଆଜ୍ଞା।
ହଉ।
ସ୍ୱଳ୍ପକର ଅଳ୍ପ ସମୟରେ ସନ୍ତୁଷ୍ଟ କରିବାକୁ ପଡ଼ିବ ରେ ବାବୁ। ଇଏ ହଉଛି ଦଣ୍ଡ, ଇଏ ପାଲା କି ପାରାୟଣ? ପାଲା ଗାଲେ ହବ କି? ପଦେ ପଦେ ନା ସେ ଯୋଉଠିକି ଯାଇକି ଆମେ ସେଇଠିକି ଯିବା। ହଁ ହଁ, ଏଇ ତ ଆଉ। କିଏ କାହା ଘର ଝିଅ କିଲ କିମ୍ବା ମତେ ଡାକ ଦିଅ। କିଲ କିଏ କାହା ଘର ଝିଅ କାହିଁ ପାଇଁ ମତେ ଡାକ ଦିଅ। କିଏ ପିଲା ଅଛି ଡାକ ଦିଅ, ତମେ କାହା ଚତୁରୀ? କିଲ ଘାଟ ଜଗି ଅଛି ପିଲା ଲାଉରି, କିଲ ଘାଟ ଜଗି ଅଛି ପିଲା ଲାଉରି, କିଲ ଘାଟ ଜଗି ଅଛି। ପଦେ ନା ପଦେ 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 କହିଲେ ଭଲ ଲାଗିବ। କିଲ ଘାଟ ଜଗି ଅଛି ପିଲା ନାଉରି, କିଏ କାହିଁ ପାଇଁ ଡାକୁଚ ତୁଣ୍ଡ ନ ପାରେ ମରି, ତୁମେ କାହା ସୁନ୍ଦରୀ? କେଉଁଠାରେ ତୁମ ନିବେଶନ କହିବ ଖୋଲି କରି।
ଆଗ ହିରାଇ ହେ ନାଉର କିଛି ବୁଝିପାରୁନାହିଁ।
ଅଲ କହିଲେ
କାହିଁ ରାମଚନ୍ଦ୍ର ନା କାହିଁ ରାମିଆ ଭଣ୍ଡାରୀ।
ସତେ ନା?
ଏ ଆଗେଛି ଜମା ବାଗେଇନି।
ଏମିତି ପଦ କେବେ ଶୁଣିନୁ ନା ଜାଣିନୁ?
ହଁ ଯେ।
ଆ ନୂଆ ଯୋଗୀ ଯେ ଭିତେ ଭାଇ।
କହିଲେ କୋଉଠି ଥୋଇବି?
ହଉ ହଉ, ଆଗ ସଖୀ।
ହଁ। ମାର ଛୁକ ଆଜି।
ସେ କହିଲେ ତୁମେ କାହା କୁମାରୀ, ମୁଇଁ ପରିଚୟ ଦେବି ନା?
ଟିକେ ହେଇଯାଉ।
ନାଉରିଆ ନାବଣୀ କୂଳେ ଲଗାନା ଡାକୁଅଛୁ ଗୋପ।
ଆଜ୍ଞା।
କମ ପାଣି ଥିବ, ଦଣ୍ଡିକିରି ମାଛଟା ଯଦି ଫଡ଼ ଫଡ଼ ବୁଲୁଥିବ, କହିବ ବଡ ମାଛଟେ ଅଛି।
ଖାଲି ତ ଦଣ୍ଡେଇ
ସେଇପରିକା ଆଉ ଦଣ୍ଡେଇ ମାଛଟା ନା।
ଖାଲି ଚିପି ଦିଅ।
କାହାକୁ ମାରି ପରିଚୟ ଦେବି? ଏମିତି ପରିଚୟ ଏମିତି ଶୁଣି ନଥିବେ।
ଚିପି ଦେଲେ ବିହନ ଜଣା ପଡିବ।
ଏ ରାଧାର ମୁଁ ଝିଅ, ଶ୍ରୀ ରାଧା ମୋ ନାମ, ଶୁଣରେ ଧୀବର ଭାଇ।
ଖାଲି ତ ପଦ କେବେ ଶୁଣି ନଥିବ ମ।
ଗୋପପୁରୁ ମୁହିଁ ଗୋଲକକୁ ଯିବି, ଗୋପପୁରୁ ମୁହିଁ ଗୋଲକକୁ ଯିବି। ସେଟା ଥିବ ଗୋଲକ ପୁରାଣ।
କେମିତିଆ ପଦ ଖାଲି ଶୁଣ,
ପଦ୍ମ ପୁରାଣ ବ୍ୟାସଦେବ ଲେଖିଛନ୍ତି। ମଥୁରା ପୁରଟା ହଉଛି ଗୋଲକ ପୁର ବା ଶୂନ୍ୟପୁର।
ଖାଲି ପଦ ଶୁଣ।
ଏ ଗୋପପୁରୁ ମୁହିଁ ଗୋଲକପୁର ଯିବି, ଡାକୁଅଛି ତତେ ତହିଁ ଆସ ଆସ ଧୀବର, ଆସି କରିଦିଅ ତୁହି ପାର, ତୁହି ଆସ ଧୀବର। ଟିକେ ସାରେ କାହା କହିଲେ କାହା କୁମାରୀ ସିନା, କାହାର ନାଗରୀ ଫେରେ କହିଛନ୍ତି, ନାଗରୀ ପଦଟା କହିବେ ନା। ଏ ଶ୍ରୀକୃଷ୍ଣର ମୁହିଁ ନାଗରୀ ଅଟଇ, ନାଗରୀ ଅର୍ଥ ସ୍ତ୍ରୀ।
ଜାଣିବା କଥା ନା,
ଏ ଶ୍ରୀକୃଷ୍ଣର ମୁହିଁ ନାଗରୀ ଅଟଇ, ଶୁଣରେ ଧୀବର ଭାଇ।
ଖାଲି ଶୁଣୁଥା,
ଧୀବର ଶବ୍ଦ ଧୀ ଅର୍ଥ ଉତ୍ତମ ବୁଦ୍ଧି ଯାହାର, ଯେ ବର ଶ୍ରେଷ୍ଠ, ବୁଦ୍ଧିରେ ଯିଏ ଶ୍ରେଷ୍ଠ, ଜ୍ଞାନୀରେ ଯିଏ ଶ୍ରେଷ୍ଠ, ତାକୁ ଧୀବର ପଦେ ବାଚ କହନ୍ତି।
ଖାଲି
ମୁଇଁ ଧୀବର ଡାକୁଛି, କେଉଟ ଡାକୁନି, କୈବର୍ତ୍ତ ଡାକୁନି, ନାବିକ ଡାକୁନି। କେଉଟ କଣ ଚୂଡ଼ାମଣି ନେବି, ନାବିକ କଣ ମାଛ ନେବି? ଧୀବରକୁ ଡାକୁଛି, ସିଏ ବୁଦ୍ଧିମାନ ହେଇଥିବ, ମୋତେ ପାର କରିବ। ଏ ଶ୍ରୀକୃଷ୍ଣର ମୁହିଁ ନାଗରୀ ଅଟଇ, ଡାକୁଛି ତତେ ଧୀବର, ଆସି କରିଦେ ପାର। ଏ ମୁଁ ଯିବି ଗୋଲକପୁର, ଆସି କରିଦେ ପାର।
ଆରେ ବାବୁ, ଗାଈ ଅଛି ପରା ଗୋପପୁରରେ, ନାମ 24 ଅକ୍ଷରେ, ଚତୁଷ୍ପଦ ନାମ I ବେଲବି ଛନ୍ଦଟି ପଚାରେ। ଆଜ୍ଞା, ଗୋପପୁରରେ ଗୋଟେ ଗାଈ ଅଛି, ତିନିଟା ପାଦ, ସେ ଗାଈ 24ଟି ଅକ୍ଷର ନା କହିଦେବେ ଦେଖି ଟିକେ। ମୁଇଁ ତ ଚିଗିରି ଚିପିରେ କୁଆଡେ ମୁଣ୍ଡରେ ଗୁହ ବୋଲୁଛି, ଟିକେ କହନ୍ତୁ ଦେଖି।
ରହ।
ଯାହା ପଚାରିଲୁ ଧୀବରରେ, ଶୁଣ ଦେଇର ମନ, ଶୁଣ ଦେଇର ମନ। ପଦା ଛନ୍ଦ ଯେ ଗାୟତ୍ରୀରେ, ଗାୟତ୍ରୀ ଯେ ତା ନାମ। ଭୂର୍ଭୁବ ସ୍ୱଃ ତସ୍ୟ ପିତୃବରେଣ୍ୟಂ। ଏହିପରି ତାର ସେ କେତେ 24ଟି ଅକ୍ଷର ଅଛି। ତେଣୁ ଗାୟତ୍ରୀ ଛନ୍ଦର ତ୍ରିମାତ୍ରା ଅଛି, ତିନି ଗୋଡ଼। ତେଣୁ ଗାୟତ୍ରୀ ହଉଛି ତ୍ରିନି ଗାୟତ୍ରୀ, ତା ନାଁଟି ହଉଛି ଗାୟତ୍ରୀ।
ଆଗକୁ ଆଗକୁ, ହଁ ଆଗକୁ।
ଆଗକୁ ଅସୁବିଧା ହେଲା ଟିକେ ଆଉ। ଆରେ ବାବୁ, ଏଟା କୁଆଡେ ପଳେଇଲା ଗୋଟେ ତ। ହଉ, କହିଲା ଯାହାକୁ ଯେମନ୍ତ ଦିଶଇ ସେ ଭାବେ ବେଦ ଉଚ୍ଚାରଇ। ରହ, ପଦେ ପଦେ ବେଶୀ ବଜାନି। ଯାହାକୁ ଜିନ୍ଦି ଦେଖାଗଲା ସିଏ ହିଁ କହିବା ଆଜ୍ଞା ଗାଜର ନା ଧଳା ନା କହିବାନି, ଯାହାକୁ ଯେ ଦେଖାଗଲା। ଆଉ ହେଁ ବୋଲେ ଆପଣା ଦୁଃଖେ ନିତ୍ୟ ଦୁଃଖୀ, କେ କାହୁ ପର ପ୍ରାଣ ରଖି। ହଉ, ଏ ଅସୁବିଧାଟି କାହିଁ କେବେ ବାମଦେବ ସାରଙ୍କ ପେଣ୍ଡାଲରେ ହେଇନି, ଆଜି ଟିକେ ହବ। ଆଜ୍ଞା, ଦଶମ ଦଶା ପଡ଼ିଛି ଏତିକି ବେଳେ, ଛନ୍ତି ତାଙ୍କରି ମେଳେ। ରବିରେ ଚନ୍ଦ୍ର ଅନ୍ତର ହୋଇଛି ଆସି, ପ୍ରଚଣ୍ଟରେ ମଙ୍ଗଳଟି ପଡ଼ିଛି ଖସି। ବୁଧରେ ବଳ ନାହିଁ ଗୁରୁ ଅଛନ୍ତି ଶୋଇ, ବୁଧରେ ବଳ ନାହିଁ ଗୁରୁ ଅଛନ୍ତି ଶୋଇ। ଶୁକ୍ର ପଥ ଗୋଟି ମତେ ଅଦୃଶ୍ୟ ମାତ୍ର, ମୀମାଂସା କର ପଚାରିଲ ପ୍ରଫୁଲ୍ଲ ଦାସ। ଆଜ୍ଞା ସର୍ଟରେ କହିଦେବି।
ସାଉଣ୍ଡଟା ଟିକେ ବ୍ୟତିକ୍ରମ ହେଲା, ଠିକରେ ମତେ ଶୁଭିନି।
ହଁ,
ଆପଣମାନଙ୍କୁ ଶୁଭିଛି କି? ଟିକେ କୁହନ୍ତୁ ଆଗ ଶୁଣେ।
ବୁଝେଇବନି, ମୁଁ ବୁଝେଇ।
ହଁ,
କରିବା ବା ଚିନ୍ତା ଥାଉଛି ଯେ କାହାକୁ ପାଇବି ବୋଲି ଆଗ୍ରହର ହଉଛି ତାର ଉତ୍ପତ୍ତି। କିନ୍ତୁ ମୃତ୍ୟୁ ଦଶାଟି ହଉଛି ଦଶମ ଦଶାରୁ ଶେଷ ଦଶା ହଉଛି ମୃତ୍ୟୁ। ତେଣୁ ଇଏ କହିଛି ରବିଚନ୍ଦ୍ର ସବୁ ରହିଛି, ଗୁରୁ ଶୋଇଛନ୍ତି, ବୁଧ ଆଉ ଶୁକ୍ର ସବୁ ଏଇପରି ଦଶା ରହିଛି ନା। ଶୁଣରେ ଧୀବର ବଚନ ମୋହର, ଦକ୍ଷିଣ ଚନ୍ଦ୍ର ଦକ୍ଷିଣ ନେତ୍ରଟି ଜାଣ, ରବି ଆଉ ଚନ୍ଦ୍ର ଏହିପରି ଭାବେ ଗୁରୁ ନାକଟି ପ୍ରମାଣ ଶୋଇ ଅଛି ଜାଣ। ବୁଧ ଶୁକ୍ର ଦୁଇ କର୍ଣ୍ଣ ଏହି ଭାବ ଘେନ। ଆଜ୍ଞା ମୃତ୍ୟୁ ଦଶା ହେଇଛି, ମୃତ୍ୟୁ କି ଏତେ ଡର? ମୃତ୍ୟୁ ଦଶା ହେଇଛି ତାର ମୃତ୍ୟୁର
ଆମର ସ୍ଥୂଳ, ତୁମେ ବୁଝେଇଲ, ତତ୍ତ୍ୱରେ ବୁଝେଇଲ, ଆମ ସ୍ଥୂଳ ଶରୀରର ଇନ୍ଦ୍ରିୟ ଗୁଡ଼ିକ ସୁପ୍ତ ହବାକୁ ଯାଉଛନ୍ତି, ହେଲା।
ଆଜ୍ଞା ଆଜ୍ଞା ହସି ଯାଉଛି। ତେଣୁ ମୃତ୍ୟୁ ଦଶାଟି ପାଉଛି।
ହଁ
ମୃତ୍ୟୁ କି ଏତେ ଭୟ କାହିଁକି?
ହଁ ହଁ ହଁ, ଠିକ ଅଛି।
କାହିଁକି ଭୟ?
ଦେଖି ନାବିକ କଣ ତାପରେ କହିବ।
ହେ ପୁଅ, ମୁଇଁ ଜାଣିଥିଲି ଆରେ ଢମଣା ବୁଲି ବାଲିକିରି ହେଇଗଣା, ମୁଇଁ ଏଇଟା କହୁଥିଲି। ଆଉ ଇଏ ସୂର୍ଯ୍ୟାଣ ଚନ୍ଦ୍ରାଣ ଗୁରୁ ଢିଙ୍ଗି ଆଇବେ ଆଉ। ହଁ ହଉ, ଖେଳଟା ଏଇଠୁ ଆରମ୍ଭ କରିବା ନା। ଆଉ କହିଲେ ମରଣ କେତେ ଭୟ କଣ ପାଇଁ? କହିଲେ ମରଣ କାଳେ ନିଦ୍ରା ଗଲେ ଚମକି ଛାଡ଼ିଦେବ ଭଲେ। ଆରେ ବାବୁ, ଇଏ ମରଣ କାଳରେ ମୁଇଁ ଯଦି ଯାଇକିରି ଶୋଇ ପଡ଼ିବି, କହିବି ମରିବିନି ବୋଲି, ମରିବିନି କି? ମରିଯିବି ନା। ଆଉ ଯାହି ହଉ, ଏତେ ଦିନ ପରେ ରାଧା ବିଷୟଟି ଧଇଲେ। ଆଉ ଏଇଠୁ ଆଜ୍ଞା ଛେକିବେନି, ଖେଳ ଏଇଠୁ ଆରମ୍ଭ କରିବା। କହିଲେ ସୂର୍ଯ୍ୟାଣ ଚନ୍ଦ୍ରାଣ ଗୁରୁ, ମୋର ଆଜ୍ଞା ଗୁରୁ କେହି ନାହିଁ। ହେ ଯୋଉ ଗୁରୁ ଶୋଇଛି କିଏ? ରବି ଶନି ଚନ୍ଦ୍ର ଯୋଉ କହିଲି, ସେ ତାଙ୍କ ନିଜ ନିଜ କର୍ମରେ ଲିପ୍ତ ଅଛନ୍ତି। ମତେ ଦଶମ ଦଶା ପଡ଼ିଛି, ଏ ସମସ୍ତେ ବନ୍ଧନ ରସ୍ତି, ସେ ଯଦି ମୁକ୍ତ ହେବେ ମତେ ମୁକ୍ତ କରିଦେବେ। ଇଏ ସୂର୍ଯ୍ୟାଣ ଚନ୍ଦ୍ରାଣ କୋଉଠୁ ହେଲା? ଇଏ ଗୁରୁ କଥା କହିଲେ ଠକିଲେ ପଡ଼ିବା ଗିରି। ଆରେ ପୁଅ, କେ ମୁଇଁ ଗୋଟେ ଗୁରୁ ଯେ, ମୋ ବା ଗୋଟେ ଗୁରୁ, ମୋ ମା ଗୋଟେ ଗୁରୁ, ସବୁ ଗୋଟେ ଗୋଟେ ଗୁରୁ।
ରହ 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 ମାନସ, ଟିକେ ରୁହ।
ଆଜ୍ଞା
କଥା ହେଲା, ଆମେ ପ୍ରତି କ୍ଷେତ୍ରରେ ଗୀତ ଆରମ୍ଭରୁ
ହଁ, କହିଲା ସବୁଥିରୁ ବଞ୍ଚିତ କରି, ଆହା ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ସବୁଥିରୁ ବଞ୍ଚିତ କରି।
ଗୁରୁଲ ନିଜେ ମୁହିଁ ପରା ଗୁରୁ। କେଉଁ ଗୁରୁକୁ ମୁଁ ଦର୍ଶନ କରିବି, କେଉଁ ଗୁରୁକୁ ମୁଁ ଦର୍ଶନ କରିବି, ମରଣକୁ ନାହିଁ ଭୀରୁଲ ମୁହିଁ ଘାଟ ଧୀବର। ମତେ ଦଶାରୁଟି ମୁକ୍ତ କରଲ ମୁହିଁ ଘାଟ ଧୀବର।
ଏ ସଖୀ କହିଲେ, ମନ ମୋର ନିଜ ଗୁରୁ ଉଦ୍ଧବ କେତେ ପଚାରୁ, କର୍ମ ମୋର ନିଜ ଗୁରୁ ଉଦ୍ଧବ ମୋତେ କେତେ ପଚାରୁ। ମନ ହଉଛି ପାଞ୍ଚ ମନ, ପାଞ୍ଚ ମନରୁ ଏ କୋଉ ମନରେ ଗୁରୁପଦ ବାଚ ପାଇଲା? ମନ ପାଞ୍ଚ ମନରୁ ମନ ବିମନ ସୁମନ। ତେଣୁ କୋଉ ମନଟା ଯଦି ଗୁରୁ ହେଇଛି, ତୁ ଗୁରୁ ହେଇନୁ, ତୁ ଗୁରୁ ହେଇନୁ।
ଜାଣିବା ଦରକାର ନା।
ପୁଣି କହିଲା କର୍ମ ମୋର ନିଜ ଗୁରୁ ଉଦ୍ଧବ କେତେ ପଚାରୁ। କର୍ମ ପୁଣି କେତେ ପ୍ରକାର ଜଣା ଅଛି?
କୋଉ କର୍ମ କରୁଛୁ ଜାଣିଛୁ?
ଜଣା କୋଉ କର୍ମ, ସୁକର୍ମ, ବିକର୍ମ, ଅକର୍ମ, ଏଭଳି କୋଉ କର୍ମରେ ତୁ ଗୁରୁ ହେଇଛୁ?
ଚାରିଟା କର୍ମ ଅଛି ନା, କିଛି ଜାଣିନୁ,
ତୁ କୌଣସି ଗୁରୁ ନୁହଁ, ତୁ ଗୁରୁ ନୁହଁ, ତୁ ଛେରୁ, ତୁ ଛେରୁ, ଖାଲି ଛେରିବୁ ଆଜି।
ଖାଲି ଛେରେଇ ଦେବୁ।
ସମସ୍ତେ ତ ମରିଛନ୍ତି, ମରିକି ମଧ୍ୟ ଅମର ଅଛନ୍ତି। କବି କଳାକାର ଦେଶଭକ୍ତ ଏମାନେ ବଞ୍ଚିଛନ୍ତି। ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣି ପାରେ ହେଳେ। ଏ ଆତ୍ମା ଗୋଟି ଯଦି ଗୁରୁ ତୁଲ୍ୟ ଜାଣ, ତୋ ଶରୀରେ ଅଛି ଜାଣରେ, ମୋ ଶରୀରେ ଅଛି ଜାଣ। କେତେ ଗୁରୁ ଅଛି ଜଗତରେ ଜାଣ, କଳନା ନ ହୁଏ ପୁଣରେ ତୁହି କେଉଁ ଯେ ଗୁରୁ। କେଉଁ କର୍ମ କରିଥାଉ ତୁହିରେ କେଉଁ ତୁହି ଯେ ଗୁରୁ। ଆଜ୍ଞା, ମୁଁ ହେଉଛି କୃଷ୍ଣ, ମୁଁ ହେଉଛି ରାଧା।
ହଁ ହଁ,
ତେଣୁକରି ଗୋଟିଏ ପଦ ହେଇଛି, ରାଧା ହେଉଛି ଅର୍ଦ୍ଧାଙ୍ଗ କୃଷ୍ଣଙ୍କର କୃଷ୍ଣ।
ଦେଖ,
ତେଣୁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ପରମ ତତ୍ତ୍ୱ ଶ୍ରୀ ଗୁରବେ ନମଃ।
ଜାଣିବା ଦରକାର ନା।
ନାଇଁ ନାଇଁ ନାଇଁ, ବ୍ୟସ୍ତ, ଆରେ ବାବା ବ୍ୟସ୍ତ
ଆଜ୍ଞା ଦେଖନ୍ତୁ, ଯଦି ବିଷ୍ଣୁ ହେଲେ ଗୁରୁ, ଇଏ ଯଦି ବିଷ୍ଣୁ, ତାହେଲେ ମତେ କାହିଁକି ଛଳନା କରୁଛି? ମୁଁ ହେଉଛି ରାଧା।
ନାଇଁ ନାଇଁ, ଶୁଣ ଶୁଣ ଶୁଣ, ତରତର ହୁଅ ନା, ବ୍ୟସ୍ତ ହୁଅ ନା, ଆମେ ଧୀର ସ୍ଥିର ଚିତ୍ତରେ ଯିବା କଥା ଆକ୍ଚୁଆଲି।
ହଁ,
ତେଣୁ ଆମେ କଣ ହଡ଼ବଡ଼ ହେଇଯାଉଛେ, ଜାଣିବା ଜିନିଷକୁ ଏପଟ ସେପଟ କରିଦଉଛେ, ହଡ଼ବଡ଼ ହଉଛେ।
ଆଜ୍ଞା, ମୁଇଁ ବାରମ୍ବାର କହୁଛି, ମୁଇଁ କହିଲା ବେଳେ କିଛି କହିବନି। ଚକୁଳି ଖାଇବା ଲୋକ ବିନ୍ଧ କଲେ ମୋ ମୁଣ୍ଡ କାଟା ଟେନସନ ହେଇଯିବ। ହଁ ବଜା। ଆଜ୍ଞା, ନାବକୁ କୁମ୍ଭୀର ଗିଳିଲା ହେ ଅଗାଧ ଜଳେ ଉଡ଼ି, ଅଗାଧ ଜଳେ ଉଡ଼ି। କାତମର ସର୍ପ ହୋଇଲା ଧରି ଅଛି ଜାଉଡ଼ି। କେଉଁ ପରି ତୁମେ ସଖୀ ଆଜି ହୋଇବ ପାର, ମନେ ବିଚାର କର। ପୁଛଇ ଘାତର ଘାଟିଆଲ ମତେ ଉଦ୍ଧାର କର।
କାତ ଗୋଟି ଯେବେ ସର୍ପ ହେଉଅଛି କାଳ ଘଟିଛି, ସେହି କାଳ ଘଟିଛି, କାଳ ଘଟିଥିଲେ ପରବ୍ରହ୍ମ ଦୁଇ ସୁମରୁ ଏଠି।
ସେଇ ଭାବଟି ତାର।
ଅର୍ଥାତଟା।
ଏ ଦ୍ରୌପଦୀ ଡାକିଲା ସମର୍ପଣ ଭାବେ ଦୁଇ ଯେ ହାତ ଟେକି ଦେଲା ସେହି ତ, ସେଇ ଭାବ ଦୁହି ରଖିଲେ ଭକ୍ତି ଆସିବେ ସେ ତ।
ଗଜପରି ଭକ୍ତି ନାଇଁ, ମୁଁ ଖାଲି କାଟି ଦିଏ, ପଦଟେ କହିବି।
ଆଉ ଦେବାନି।
ଧୀବର ମୁହିଁ ପାପି ଧୀବର ନୁହେଁ, ମୁଁ ଦ୍ରୌପଦୀ ରାଣୀ ଲହିନ କେଉଟ ଛାର।